ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ବରିଷ୍ଠ ନେତା ତଥା ଅଖିଳ ଭାରତ କୃଷକ ସଭାର ପୂର୍ବତନ ଭଦ୍ରକ ଜିଲ୍ଲା ସମ୍ପାଦକ ଦାମୋଦର ସେନାପତିଙ୍କୁ ଦ୍ୱାଦଶ ଦିନରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। ଏନେଇ ତାଙ୍କ ବାସଭବନରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଦୋଳସାହି ପଞ୍ଚାୟତ ଅଧୀନ ରାଢ଼ଙ୍ଗରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସିପିଆଇ ନେତା ବଳରାମ ମିଶ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ସ୍ମୃତି ସଭାରେ ସ୍ୱର୍ଗତ ଦାମୋଦର ସେନାପତିଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହିତ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ସିପିଆଇର ଜିଲ୍ଲା ସମ୍ପାଦକ ସାଥୀ ଶୁଭେନ୍ଦ୍ର ପ୍ରତାପ ମହାନ୍ତି, ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ, ସରପଞ୍ଚ ବଳରାମ ଜେନା, ସନ୍ଥଚରଣ ବିଶ୍ୱାଳ, ଜିଲ୍ଲା କୃଷକ ନେତା ବିମ୍ବାଧର ବାରିକ, ସିପିଆଇ ଏମ୍ଏଲ୍ ଜିଲ୍ଲା ସମ୍ପାଦକ ସମର ବଳ ପ୍ରମୁଖ ବହୁ ସ୍ୱର୍ଗତ ଦାମୋଦର ସେନାପତିଙ୍କ ତ୍ୟାଗ, ନିଷ୍ଠାପର କାର୍ଯ୍ୟଧାରା ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ତାଙ୍କର 4 ଦଶନ୍ଧି ଧରି ଗରିବ, ଖଟିଖିଆ ଓ ମେହନତି ମଣିଷର ଦୁଃଖ ବୁଝିବା ସହିତ ପ୍ରଶାସନିକ ସ୍ତରରେ ଆନ୍ଦୋଳନ କରିଥିବା ଏବଂ କୃଷକମାନଙ୍କ ହିତ ଉଦ୍ଦେଶ୍ୟରେ ନାନାଦି ପ୍ରକଳ୍ପ କାର୍ଯ୍ୟକାରୀ କରିବାରେ ପ୍ରମୁଖ ଭୂମିକା ରହିଥିଲା। ଏନେଇ ମତପ୍ରକାଶ ପାଇଛି।
ମୋ ନାଁ ବିମ୍ବାଧର ବାରିକ। ମୁଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଭଦ୍ରକ ଜିଲ୍ଲା ସହ ସମ୍ପାଦକ। ଦାମବାବୁ ମୋର ଆମେ ଏକ ସାଙ୍ଗ, ଏକ ସାଙ୍ଗରେ କମ୍ୟୁନିଷ୍ଟ ପାର୍ଟି କରୁଥିଲୁ। ବହୁ ଘାତ ପ୍ରତିଘାତ ଭିତରେ କମ୍ୟୁନିଷ୍ଟ ଆନ୍ଦୋଳନକୁ ଭଦ୍ରକ ଜିଲ୍ଲାରେ ବହୁ ଆଗକୁ ନେଇଥିଲୁ। କିନ୍ତୁ ଦୁର୍ଭାଗ୍ୟର କଥା, ସେ ଆଜି ଆମଠାରୁ ଛାଡ଼ି ଚାଲିଯାଇଛନ୍ତି। ତେଣୁ ଆମେ ଆଶା କରୁ ଯେ ଦାମବାବୁ ଭଳିଆ ଆଉ ଯେଉଁ ମାନେ ସାଥୀ ସମର୍ଥକ କାଢ଼ି ପୁଣି ଏ ଆନ୍ଦୋଳନକୁ କେମିତି ଦ୍ରୁତ ଗତିରେ ଆଗେଇ ନେବୁ। ତା ସଙ୍ଗେ ସଙ୍ଗେ ଆମେ ଆଶା କରୁ ଯେ ଦାମବାବୁଙ୍କ ଜୀବନ ଯେ ମୁକ୍ତି ଲାଭ ହେଉ। ଜମିଦାର ବିରୁଦ୍ଧରେ ସେ ଲଢ଼ୁଥିଲେ, ମହାଜନ ବିରୁଦ୍ଧରେ ଲଢ଼ୁଥିଲେ, ଜଳସେଚନ ପାଇଁ କୁଣ୍ଡି ନଦୀକି ସଂସ୍କାର କରିବା ପାଇଁ ବି ଲଢ଼ିଥିଲେ, କେନାଲ ଦଶମୌଜା କେନାଲକୁ ସମ୍ପ୍ରସାରଣ କରିବା ପାଇଁ ଲଢ଼ୁଥିଲେ, ଦରଦାମ ବୃଦ୍ଧି ବିରୁଦ୍ଧରେ ଲଢ଼ୁଥିଲେ, ଖଟିଖିଆ ମେହନତି ଜନତାର ଯେଉଁ ସର୍ବନିମ୍ନ ଆବଶ୍ୟକ ଥିଲା ତା ପାଇଁ ମଧ୍ୟ ଲଢ଼ୁଥିଲେ। ଏ ଜୀବନ ତାଙ୍କର ଲଢ଼ିବାମୟ ଜୀବନ ଭିତରେ ଗତି କରୁଥିଲା। ଶେଷରେ ମାନେ ତାଙ୍କର ଇହଧାମ ବିଦାୟ ନେଇଛନ୍ତି।
ମୁଁ ଶରତ କୁମାର ସେନାପତି, ତାଙ୍କ ସାନ ଭାଇ। ସେ ବହୁତ ସଂଘ କରି ଚାଲିଛନ୍ତି। ତିନି ପୁଅଙ୍କୁ ସେ ବର୍ତ୍ତମାନ ବହୁତ ଆଗରେ ରଖିଛନ୍ତି ଏବଂ ଭାଇମାନଙ୍କୁ ସାହାରା ଥିଲେ। ମୋର ବଡ଼ ଭାଇ ସିଏ ବହୁତ ଉନ୍ନତ ଥିଲା। ଦୋଳସାହି ପଞ୍ଚାୟତ କୁହ, ତିହିଡ଼ି ବ୍ଲକ କୁହ, ଭଦ୍ରକ ଜିଲ୍ଲା କୁହ ଭିତରେ ତାଙ୍କର ନାମ ଥିଲା। ସେ ଯେଉଁ ଯେତିକି କାମ, ଯେତିକିରେ ଚାଷୀ ମୂଲିଆ ସଂଗଠନରୁ ଆରମ୍ଭ କରି କମ୍ୟୁନିଷ୍ଟ ଯେତେ ପ୍ରକାର ଜିନିଷ ସେ ଆଗେଇକି ଚାଲିଥିଲେ ଏବଂ ଆଗରେ ବି ଥିଲେ, ଆଗରେ ଥିଲେ, ଆଗରେ ଚାଲୁଥିଲେ। ସବୁ କଥାରେ ଦାମବାବୁ, ସବୁ କଥାରେ ଦାମୋଦର ସେନାପତି। କ'ଣ ତାଙ୍କ ଆଦର୍ଶରେ ଆମେ କ'ଣ ଆଉ କିଛି କରିପାରିବୁ? ଯେମିତି ସେମିତି ମାତ୍ର ଚାଲିମୁ ଆଉ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।